ଚାହୁଁଛନ୍ତି କି?
ତଡ଼ି ଦେବେ, କହିବେ, ଯା ପଳା, ଆମର ଟିକେ ପ୍ରାଇଭେସି ଦରକାର।
ପାଣି ଟିକେ ପିଇବ କହୁଛି।
ସଙ୍ଗୀତ ଫଙ୍ଗୀତ ସବୁ କରିବ ନା ଇଏ ବାହାଘର?
ଘରକୁ ଆସିଲେ ପାଣି ଦେବେ ଆଉ ଖାଲି ଶାଢୀ ପିନ୍ଧି ରିଲ୍ସ କଲ।
ମୋର ମାମା ଡର।
ମସ୍ତି।
1, 2, 3, 3।
Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଏଇ ମାସଟା ହେଉଛି ଡିସେମ୍ବର ମାସ ଆଉ ଏଇ ମାସରେ ପୁରା ନିହାତି ଭାବରେ ଆପଣମାନଙ୍କୁ ବହୁ ଭିଡ଼ିଓଜ୍ ଦେଖିବାକୁ ପାଇବେ, କାହିଁକିନା ଏଇ ମାସରେ ବହୁତ ସାରା ବାହାଘର ଆଉ ଯେହେତୁ ନୂଆ ବର୍ଷ, ମାନେ ଭାବନ୍ତୁ ଏଇ ବର୍ଷଟି ପୁରା ସରିବାକୁ ଯାଉଛି ଆଉ ନୂଆ ବର୍ଷ ଆସୁଛି, ତ ସେଥିପାଇଁ ପିକନିକ୍ ବଗେରା ହେଉ, ଭୋଜି ଭାତ ହେଉ, ଫ୍ୟାମିଲି ଫଙ୍କସନ୍ ହେଉ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ବସ୍ ଆଜି ଆସିଥିଲି ମୁଁ ଟିକେ ଛାତ ଉପରକୁ ଆଉ ଏବେର ଟାଇମ୍ ହେଇଗଲାଣି ଆସିକି 9:45, 50 ପାଖାପାଖି। ୟୁଭିର 9:30ରେ ସ୍କୁଲ ଥିଲା, ତାକୁ ଡ୍ରପ୍ କରିକି ଆସିଲି ସ୍କୁଲରୁ ଆଉ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ଆଜି ବହୁତ ସାରା ଫଙ୍କସନ୍ ଅଛି, ଯାହା ଯାହା ଅଛି ଆପଣମାନଙ୍କ ସେୟାର କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଆଗକୁ ଭଲ ଭଲ ପିକନିକ୍ ସ୍ପଟ୍ କେଉଁଠି କ'ଣ ଅଛି ଆପଣମାନେ ଟିକେ ଆମକୁ ସଜେଷ୍ଟ କରନ୍ତୁ, ଆମେ ବି ଯିବାର ଅଛି ଭଲ ପିକନିକ୍ ଜାଗା। ଦେଖାଯାଉ କ'ଣ ହେଉଛି। ବାସ୍ ଆପଣମାନେ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଢେର ସାରା କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହା ଯାହା କରିବେ ଆପଣମାନଙ୍କ ସେୟାର କରିବେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଡ଼େ ବଡ଼ ବିଲ୍ଡିଂ ହେଉଛି ଏଠି, ଦେଖନ୍ତୁ, ଦେଖିପାରିଲେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେଡ଼େ ବଡ଼ ବିଲ୍ଡିଂ। ଆଉ ଏଇଟା 11 ମହଲା ହେଉଛି। ସବୁ ଆମେ ଡିଷ୍ଟର୍ବ ହେଉଛୁ ଏଇଥିପାଇଁ, ଧୂଳି ହେଉଛି, ୟାଙ୍କର ସେଫ୍ଟି ନାହିଁ, କିଛି ନାହିଁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ କିଛି ସେଫ୍ଟି ବୋଲି ଜିନିଷ କିଛି ନାହିଁ, ଇଏ ଧୂଳି ହେଉଛି, ଯେତେ କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି। ଆଉ ତ ଛାତ ଉପରକୁ ଆସିଥିଲି, ପ୍ରାୟତଃ ଗଛ ଫଛ ସବୁ ଯେତିକି ହେବା କଥା ହେଇଛି, ଆଉ କିଛିଟା ଶୁଖିଯାଇଛି, ସବୁ ପାଣି ଫାଣି ଦେଇକି ତାକୁ ଟିକେ ରିଫ୍ରେଶ୍ କରିଦେବା, ତାପରେ ଯିବା, ତାପରେ ଡେଲି ରୁଟିନ୍ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବା। ଚାଲ, ତ ବର୍ତ୍ତମାନ ଏଠି ପାଣି ଫାଣି ଟିକେ ନଦେଲେ ଶୀତ ଦିନଟା ଆଉ ଥଣ୍ଡା ତ ହେଉଛି, କିନ୍ତୁ ଗଛରେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ନଷ୍ଟ ହେଇଯିବ ଗଛ ଗୁଡ଼ାକ। ଟିକେ ଜୋରରେ ଖରା ହେଲେ ଗଛ ଗୁଡ଼ାକ ମରିଯାଉଛି। କେତେ ପାଣି ଦେବ, ପାଣି ଦେଲା ପରେ ବି ହେଉନି। କିଛି ଗଛ ମରିଯାଇଛି, ଟଗର ଫଗର ଗଛ ଗୁଡ଼ା, ଏଗୁଡ଼ାକ କିନ୍ତୁ ଫୁଲ ମିଳିବ ନା, ଏଗୁଡ଼ା ପାଣି ଦେଇଦେଲେ ସଫିସିଏଣ୍ଟ, ପୁରା ଫୁଲ୍ କରିକି ଏ ଚାଲିବ, ଗଛରେ ଫୁଲ ହେବ। ତ ତୁଳସୀ ଗଛଟା ମରିଯାଇଛି, ଇଏ ପୁଣି କଅଁଳିବ। ପାଣି ସଫିସିଏଣ୍ଟ ଦେଲେ କଅଁଳିବ, ମଝିରେ ମଝିରେ ଦେବା କଥା। ଆଉ ନା ଅଁଳା ଗଛ। କାଗଜ ଗଛ, ତିନି ଚାରିଟା ଭେରାଇଟି ଗଛ, ତା ତୁଳସୀ ଗଛ ସବୁ ମିଶିକି ଉଠିଛି। ପୁରା କନଷ୍ଟ୍ରକ୍ସନ୍ ଦେଖିପାରୁଥିବେ କେତେ ବଡ଼ କନଷ୍ଟ୍ରକ୍ସନ୍। ଆଉ ଏଇଠି ମଧ୍ୟ ଗୋଟେ କନଷ୍ଟ୍ରକ୍ସନ୍ ଆମର ଷ୍ଟାର୍ଟ ହେଲାଣି। କେଉଁଠି? ଏଇଠି ଦେଖିପାରୁଥିବେ, ଏଇଠି ବି ଗୋଟେ ଆପାର୍ଟମେଣ୍ଟ ହେଇଯିବ, ଗହଳି ହେଇଯିବ। ଆଉ ଏଇଠି ଆମର ବ୍ୟାକଗ୍ରାଉଣ୍ଡରେ ଡିଏନ୍ ଅକ୍ସି ପାର୍କ, ଆଉ ସେପଟଟା ହେଉଛି କସ୍ମୋପଲି। ଆଉ କେଉଁ କେଉଁମାନେ କିଏ କିଏ ରହୁଛନ୍ତି ଏଇ ପାଖାପାଖି ନିଶ୍ଚିତ କମେଣ୍ଟ କରିବେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ଖଣ୍ଡଗିରି ପାହାଡ଼, ମା ବାରଭୁଜାଙ୍କ ଟେମ୍ପଲଟା। ଆଉ ତ ଏମିତି କିଛି ଅଛି ଆମ ଭିଉଟା। ଆଉ
ୟୁଭିକୁ ଆଣିବା ପାଇଁ ତ ସେ ଯାଇଛି ଆକ୍ଚୁଆଲି, ଆଜି ଛାଡ଼ିବା ପାଇଁ ଯାଇନଥିଲି, ତା ବାପା ଯାଇଥିଲେ, ସେ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଯିବା। ଏଇଠି ଚାଲିଛି ସ୍କୁଲ ପାଖରେ।
ସ୍କୁଲଟା ପୁରା ଏରୋପ୍ଲେନ୍ ପାଖକୁ ଗଲା। ଆଉ ଖୋଜୁ ଖୋଜୁ ସେ ଖୋଜୁ। ଆଜି କାନ୍ଦିଛ? କ'ଣ ଦେଖିବା, କେଉଁଠି ଦେଖେଇଲୁ? ଆଉ ଏଠି ଖେଳୁଥିଲ? ଆମେ ଦେଖିଛୁ ତମେ କ'ଣ କରୁଥିଲ।
କ'ଣ କରୁଥିଲେ? କ'ଣ କରୁଥିଲେ? ଓହୋ।
ଟ୍ରେନ୍ ଖେଳିଲ? ଓକେ, ଟ୍ରେନ୍ ଖେଳୁଛ? Okay, good boy. ସେ ଯେଉଁ ଡ୍ୟାନ୍ସଟା କେମିତି ଶିଖଉଥିଲେ? ହଁ, କୁଆଡ଼େ ଯାଉଛ? କହୁଛି ମୁଁ ଦେଖିଦେଲା ବେଳକୁ କହୁଛି, ରହ ରହ, ମୁଁ ଆସୁଛି କହୁଛି ମତେ।
ମାମାକୁ ଦେଖିଦେଲେ ବେଳେ କଣ କହିଲୁ? ରହ ରହ, ମୁଁ ଆସୁଛି।
ହଁ, ମୁଁ ଆସୁଛି, ମୁଁ ଆସୁଛି କହିଲା।
ପାଖରେ ମାମାକୁ ଦେଖିଦେଲୁ? ମାମା ନେବା ପାଇଁ ଆସିଥିଲା, ଯାଇଥିଲା। ହଁ, ତାପରେ?
ତ ଏବେର ଟାଇମ୍ ଆସିକି ହେଲାଣି ସେଇ ସନ୍ଧ୍ୟା 5:30। ତ ଆଜି ସମସ୍ତେ ଆମେ ରେଡ଼ି ହେଇକି ବାହାରିଛୁ, 6ଟା ବାଜିଲାଣି, ଏସ୍ପ୍ଲାନେଟ୍ ବାହାରିଛୁ, କାରଣ ୟୁଭିର ଯେହେତୁ ୱିକେଣ୍ଡ ଅଛି, ସେ ଟିକେ ବାହାରକୁ ତାକୁ ନ ବୁଲେଇବାକୁ ନେଲେ ତା ମୁଡ୍ ଠିକ୍ ନାହିଁ। ଆଉ ମୋ ମାମାକୁ ବି କୁଆଡ଼େ ବି ଆସିଲା ପରେ କୁଆଡ଼େ ବି ନେଇକି ଯାଇନି। ସେଥିପାଇଁ ମୁଁ କହିଲି କି ଚାଲ ଟିକେ ମଲ୍ ଯିବା। ସେ ରାଜି ହେଉନଥିଲା। ତୁ ଯାଇପାରିବୁ, ମାମା କି ଯାଇପାରିବ? ତ ସେଥିପାଇଁ ଟିକେ ଆମେ ବୁଲିବା ପାଇଁ ବାହାରିଛୁ। ଚାଲନ୍ତୁ, ସେଠି କ'ଣ କ'ଣ ହେଉଛି, କିଏ କିଏ ଯାଉଛୁ, କେତେ ମସ୍ତି କରୁଛୁ, ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଏପଟେ ଦେଖିଲ, ତ ଏଇଠି ଆମେ ସବୁ ରେଡ଼ି ହେଇକି ବାହାରିଲୁ। ତୁତୁନ ଅଙ୍କଲ କହୁନୁ କହୁଛି, ଚାଲନ୍ତୁ ଯିବା। ତ ଏଇଠି
ହଁ, କହିଦିଅ ଟିକେ ବାଇ ବାଇ। ହଁ, ହେଲା।
ତ ଏଇଠି ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ। କୁଆଡ଼େ ଗୋଟେ ତ ଯିବା ଆଉ ବୁଲିକି ଆସିବା। କେତେ ଦିନ ପରେ ତୁତୁନକୁ ଟିକେ ବୁଲେଇବାକୁ ନେବା। ତୁତୁନ କେବେରୁ କହୁଛି ଟିକେ ସାନ୍ତା କ୍ଲୋଜ୍ ଦେଖିବି। ଦେଖିବା, ଯଦି ସୁବିଧା ହେଲା ସାନ୍ତା କ୍ଲୋଜ୍ ଦେଖିଦେବା ଆଉ।
ତୁ କହିକି ଡାକିକି ଆଣିଛୁ ମାନେ ଦେଖେଇବୁ।
ତ ଚାଲନ୍ତୁ ଯିବା। ଲାଇଟ୍ କେତେ ଭିଡ଼ ଦେଖିପାରୁଥିବେ।
ମୁଁ ଗାଡ଼ିଟାକୁ ଜୁମ୍ କରି ତା ଭିତରେ କି ବସି ଦେଖାଗଲା। ବାବା ନାଚିବା।
ତ ଫାଇନାଲି ଆମେ ସବୁ ଆସିକି ପହଞ୍ଚିଗଲୁ ବେସମେଣ୍ଟରେ। ଗାଡ଼ି ପାର୍କିଂ କରିକି ଚାଲିଲୁ ଏବେ ଉପରକୁ। ଚାଲି ଚାଲି ଆସ, ଚାଲି ଚାଲି ଆସ, ଆସ ଆସ। କେତେ ସୁନ୍ଦର ଡେକୋରେସନ୍ ହେଇଛି, ବଢ଼ିଆ ଡେକୋରେସନ୍ ହେଇଛି।
ଦେଖ ଏଲିଫେଣ୍ଟ।
ମୁଁ ବି ଆସିଛି ବୁଲିବା ପାଇଁ, କୁନି ପୁଅଟା ମୋର। ତ ଆମେ ଆସିକି ଦ ଜଙ୍ଗଲ ଟେଲ୍ସ ପହଞ୍ଚି ଆସିଛୁ। ଏଇଟା ହେଉଛି ଏସ୍ପ୍ଲାନେଡ଼ରେ ହେଇଛି। ତ ୟୁବିକୁ ସେଇଥିପାଇଁ ହିଁ ନେଇକି ଆସିଛୁ ଟିକେଟ୍।
ତ ଆମେ ଟିକେଟ୍ କଲେକ୍ଟ କଲୁ, ୱାନ୍ ଆଡଲ୍ଟ ପ୍ଲସ୍ କିଡ଼୍, ମାନେ ଏଇଟା 399 ପଡ଼ିବ। ଆଉ ନହେଲେ ଆପଣମାନେ ଖାଲି ଆଡଲ୍ଟ ଯଦି ଆସିବେ, ସିଙ୍ଗିଲ୍ ଏଣ୍ଟ୍ରି ହେଲେ 299। ଆମେ ଆଣିଦେଇଛୁ, ଆମେ ଯାଉଛୁ ଭିତରକୁ। ତ ଜଙ୍ଗଲ ସଫାରି 40 ମିନିଟ୍ସ ଟାଇମ୍ ଆମକୁ ଦେଇଛନ୍ତି। 40 ମିନିଟ୍ ଭିତରେ ଯାହା କରିପାରିବେ ଆଉ।
କହିଦିଅ, ହ୍ୟାଲୋ କର, ହ୍ୟାଲୋ କର।
ୟୁଭି ବର୍ତ୍ତମାନ ଏଠି ଅଛି। ରିୱାନ, ହାଇ ରିୱାନ, ରିୱାନ, हाथी कहाँ है? हाथी कहाँ है? और वो दिखा रहे हाथी, देखो। ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଅଛି। ଆଚ୍ଛା, କାକ ଦେଖିବେ। मस्ती में डोले बम बोले, मस्ती में तू डोल रे बोले, मस्ती में डोले बम बम बोले, मस्ती में तू। ୟୁଭି ପୁରା ଖୁସି ହେଇଯାଇଛି ନା? ଖୁସି ଅଛ ନା? ଖୁସି ଲାଗୁଛି ନା? ଖୁସି ଲାଗୁଛି? ହଁ। ତ ଏଠି ବହୁତ ସାରା, ମାନେ ଏଠି ଦେଖନ୍ତୁ ରୟାଲ ବେଙ୍ଗଲ ଟାଇଗର, ଏଠି ଲାୟନ୍ ଅଛି, ଏଠି ବ୍ଲାକ୍ ପ୍ୟାନ୍ଥର ଅଛି। ସବୁ ରିଅଲିଷ୍ଟିକ୍ ଲାଗୁଛି। ସବୁ ଯାହା ବି ଦେଖୁଛନ୍ତି ଏଠି ସବୁ ରିଅଲିଷ୍ଟିକ୍। ଏଇଟା ଏସ୍ପ୍ଲାନେଟ୍ରେ ହେଇଛି। ଆଉ ଏ କ୍ୟାମେଲଟା ତ ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ।
ତ ଏଇଠି ଯାଇଛନ୍ତି ଉପରକୁ। ଜମା ୟୁବି ବସୁନେଇ, ଡରୁଛି କେମିତି। ୟୁବି ଡରୁଆ। ପଳା।
ପାଣି ପିଇବ? ପାଣି ଟିକେ ପିଇବ କହୁଛି। ସିରିୟସଲି, ଛୋଟ ଛୁଆଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ପ୍ରାଇସ୍ ଟିକେ ଅଧିକ ଫିର୍ ବି, କିନ୍ତୁ ଗୋଟେ ଛୋଟ ମାନେ ୟୁଟିଲିଟି ତାଙ୍କ ପାଇଁ ଗୋଟେ ପ୍ଲେଇଂ ଏରିଆ ଏଠି। ଆକ୍ଚୁଆଲି କ'ଣ, ଜଙ୍ଗଲ ଟେଲ୍ସର ପୁରା ଗୋଟେ ପ୍ଲେଇଂ ଏରିଆ, ତା ଦେହରେ ସବୁ ଲେଖା ହେଇଛି। ଆଉ ଟିକେ ବଡ଼ ବଡ଼ କିଡ଼୍ସ ଯଦି ଆସିବେ, ତା ଦେହରେ ଦେଖିପାରିବେ କାହାର କେତେ ୱେଟ୍, ସବୁ ଡିଟେଲ୍ସ ଲେଖା ହେଇଛି। ଆଉ ଏଠି ମଧ୍ୟ କ'ଣ ଏକାମ୍ର ବାଟିକାକୁ ସ୍କୁଲ ଗୋଟେ ଅଛି, ତାର ଏଇଟା ଆକ୍ଚୁଆଲି ସେମାନେ ହିଁ ପକେଇଛନ୍ତି। ଆଉ ଏଇଠୁ ବି ପିଲାଙ୍କ ଆଡ଼ମିସନ୍ ବି ନିଆଯାଉଛି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ଏଟା ବିଲେଇ ଭଳିଆ ଦେଖାଯାଉଛି ମୋତେ। ହଁ, ଏଟା ବିଲେଇଟା ଆଉ କ'ଣ? ତା ନାଙ୍ଗୁଡ଼ ଦେଖିଲେ ବିଲେଇ। ଏ ବିଲେଇ, ଏ ଏଇ ଏ, କ୍ଷୀର ପିଇବୁ? ହଁ, ଆମର ଅମୁଲ ମିଲ୍କ ବା।
ମିନିସୋ।
ହାଇ ପେଙ୍ଗୁଇନ୍। ଚलो ଚलो, ବାହାର ଚलो ଚलो, तुम जाओ जाओ।
ମୋର ମାମା ଡର ଜାଣିଛୁ, ଏଇ ଯୋଉ ଯେତେ ଏତେ ଥର ଆସିଲିଣି ହେଲେ ବି ଏକ୍ସଲେଟର ଯିବା ପାଇଁ ବହୁତ ଡର। ତାଙ୍କ ବାପା ପୁଅ ପଳେଇଲେଣି।
ପଳେଇଲେ ଯେ।
ଚୁମକି ପଳେଇବ, ତୁ ଯାଇପାରିବୁନି। ସ୍ନିଚ୍ରେ ଟିକେ ଆସିଥିଲୁ, ସେ ତାଙ୍କ ଜିନ୍ସ କ'ଣ ଦେଖୁଛନ୍ତି ସ୍ନିଚ୍ରେ। କୋଉଟା ଦେଖୁଛ?
ମତେ ଭଲ ଲାଗିପାରେ, କିନ୍ତୁ ମୁଁ ପିନ୍ଧିବି।
ହେଇଗଲା ତମର? ହୁଁ।
ଏ ପ୍ୟାଣ୍ଟ ସହିତ ଏଇ ସାର୍ଟଟା ଖାଲି ପିନ୍ଧିବ ଯୋଉ ବେଶୀ ସବୁ ଭଲ ଲାଗିବ।
ହଁ।
ପତଳା ହେଇଗଲା ପରେ ସବୁ ଭଲ ଲାଗିବ।
ଟିକେ ଟାଇମ୍ ଜୋନ୍ ଆସିଥିଲୁ, ୟୁଭି ଟିକେ ଗେମ୍ ଦେଖ ଖେଳିବ ବୋଲି। ୟୁଭି କୌଣସିରେ ୟୁଭି ସୁନା ପୁଅ।
So very good evening everyone. ଜାଣିଥିବେ ବାହାଘର ସିଜନ୍ ପୁରା। ଆଉ ଆମର ଗୋଟେ ଭାଇଟେ ଅଭିଷେକ ଲେଙ୍କା ନେକୁ, ପ୍ରାୟତଃ ସମସ୍ତେ ଜାଣିଥିବେ, ମ୍ୟୁଚୁଆଲ୍ ସମସ୍ତଙ୍କର ଥିବେ। ତାଙ୍କର ବାହାଘର ହେଇଥିଲା, ମୁଁ ଆଟେଣ୍ଡ କରିପାରିନଥିଲି ସେଦିନ। ବାବୁ ଭାଇଙ୍କର ବାହାଘର ଥିଲା ଆଉ ତାଙ୍କର ରିସେପସନ୍ ଆଜି, ତ ଆମେ ଆଟେଣ୍ଡ କରିବୁ। ଆଉ ମୁଁ ଝୁମକୁ ବି ସାଙ୍ଗରେ ନେଇକି ଯାଉଛି। ହେଲା, ଏ ମୋତେ ସବୁବେଳେ କୁହେ ତ, ତମେ କାହିଁ ମୋତେ କୁଆଡ଼େ ନଉନ ବୋଲି। ମୁଁ କହିଲି ହଁ, ଆଜି ନେବି ପୁରା କହିଲି, ନିଜେ କହିଲି ଯିବୁ ବୋଲି। ହଁ, ଚିକି ଚିକି। ଜିତୁ, ସୁନ୍ଦର ଦେଖାଯାଉଛୁ ତୁ। ତୁ ତ ନଟି ଦେଖାଯାଉଛୁ, ଦେଖୁ।
ଇଏ ହେଇଗଲା।
ଦେଖିଲୁ। ଏଥିରେ ତ ଚଳେଇଦେବ ଗୋଟେ। ଷ୍ଟାର୍ଟର ଗୁଡ଼ା ବହୁତ ସୁନ୍ଦର ସୁନ୍ଦର। କ୍ରାବ୍ ଚିଲିଟା ଟିକେ ଖାଇବି ମୁଁ, ଭଲ ଲାଗିବ କାଳେ।
ଖରାବେଳେ ଯାଇଥିଲି ସନ୍ଧ୍ୟା 6ଟା।
ସଙ୍ଗୀତ ଫଙ୍ଗୀତ ସବୁ କରିବ ନା? ଇଏ ବାହାଘର ମନା କରୁଛି ସଙ୍ଗୀତ କରିବ।
ଗାଡ଼ିରେ ଆସିଲେ, ଏକା ଆସିଲେ ଭଲ ଲାଗୁନି।
ତ ଆମେ ଟିକେ ଷ୍ଟାର୍ଟର ବାଟର ଖାଉଛୁ। ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଏ ଯେଉଁ ଡେକୋରେସନ୍ ଇଭେଣ୍ଟ ବାଲାଟା କୁଆଡ଼େ ଗଲା? ତାକୁ ଖୋଜିଛି।
ଏଠି ଆମର ଖାଇବା ଆସିଯାଇଛି।
ଆସିନି, ନିଜେ ଆଣିଛନ୍ତି।
ହଁ।
ଦହି ଦହି ଖାଲି ଉପରଟା। ବହୁତ ସୁନ୍ଦର ଡେକୋରେସନ୍। ଓ, ବ୍ୟୁଟିଫୁଲ୍ ଡେକୋରେସନ୍ ନା ଜ୍ୟୋତି?
ଜ୍ୟୋତି କରିଛି ଆଉ ତାହେଲେ ଖାଇ ସାଙ୍ଗେ ସାଙ୍ଗେ ଲାଗେ।
ନାଇନ୍ ଇଭେଣ୍ଟସ୍ କ୍ୟାଟରିଂ କେତେ ସୁନ୍ଦର। କଣ୍ଟାକ୍ଟ କରିବ ଯେ ମୁଁ ଆମର ଯାହା ଅକେଜନ୍ ହବ ସେ ମାଗଣା କରିବ।
ମାଗଣା କରିବ ଆଉ।
ଆରେ, ଇଏ କ'ଣ ଫଟୋ ଉଠାଉଛି ମୋ ସ୍ତ୍ରୀ ସେଠି? ଆଉ ଲିକୁ ଭାଇ ତାର ଫଟୋ ଉଠାଉଛନ୍ତି।
ଆଗକୁ ବାହା ହବ, ପ୍ରାକ୍ଟିସ୍ କରୁଛି ଆଉ କେମିତି ମୁଁ ଫଟୋ ଉଠେଇବି, ମାଇକିନା କେମିତି ସମ୍ଭାଳିବି।
ହେଲାଣି ସେ 11ଟା। ଆମେ ଏବେ ଜଷ୍ଟ ରିସେପସନରୁ ରିଟର୍ନ କରୁଛୁ। ଆଉ ଆମର ଆଉ ଗୋଟେ ବି ଥିଲା, କିନ୍ତୁ ଯାଇପାରିଲୁନି, ଭାଗ୍ୟ ଖରାପ ନା।
କଟକରୁ ବହୁତ ବାଟକୁ ମୁଁ
ଆଉ ଆମେ ଲେଟ୍ରେ ୟାଙ୍କ ସାଙ୍ଗ ରିସେପସନ ଯେହେତୁ ଥିଲା, ଆମେ ସେଇଠି
ମୁଁ ସେଠି ରହିବା କଥା, ଖାଲି ଆକୁ ନେଇକି ଯାଇଥିଲି ବୋଲି ବାଧ୍ୟ ଫେରିଲି, ନହେଲେ ରାତିରେ ରହିବା କଥା ସେଠି।
ତ ଏବେ ଆମେ ଟିକେ ଯାଉଛୁ, କୁଆଡ଼େ ଯିବା ବେଳେ?
ଆମେ ବର୍ତ୍ତମାନ ମୋ ଖାଇବା ଏକ୍ସପ୍ରେସ ଠିକି ଯାଉଛୁ। ସେଇଠି ସେ କଣ ସବୁ 2000 ଲୋକଙ୍କ ପାଇଁ ଖାଇବା କରିଛନ୍ତି, ମାଗଣା ଦେବେ।
ମିଛ।
2 ଏବେ 3 ଏବେ।
ତ ଆଜି ମୁଁ ଗୋଟେ ସୁନ୍ଦର ଅନାରକଲି ଡ୍ରେସଟା ପିନ୍ଧିଥିଲି, ଯୋଉଟା କି ମୁଁ ଇଶା କୋଉଠୁ ଆଣିଥିଲି?
ଇଶା ହାଉସ୍ ଟ୍ରେଣ୍ଡ।
ଗୋଟେ ସୁନ୍ଦର ଅନାରକଲି ଡ୍ରେସଟା ପିନ୍ଧିଛି, ଯୋଉଟା କି ମୁଁ ଆପଣଙ୍କ ଆଇଡି ମେନସନ୍ କରିଦେଉଛି। ସେଇଠି ଆପଣ ଯାଇକି ଅର୍ଡ଼ର କରିପାରିବେ ତାଙ୍କଠୁ ଆଉ ରେଣ୍ଟାଲ ଆଣିପାରିବେ। ତ ତାଙ୍କ ଆଇଡି ମୁଁ ଦେଇଦେଇଛି, ଇନଷ୍ଟାଗ୍ରାମରେ ଯାଇକି ତାଙ୍କୁ ଡିଏମ୍ କରନ୍ତୁ। ମୁଁ ତାଙ୍କ ପାଖରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଉ ଆରାମରେ ତାଙ୍କ ପାଖରୁ ଆଣିପାରିବେ ଆପଣଙ୍କର ବିଗ୍ ଅକେଜନରେ।
ଆଜ୍ଞା।
ହଁ, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ସିପ୍ରା ଦିଦିଙ୍କ ଘରେ, ରାତି 12ଟା ବେଳେ। ସେ ବି ଥରୁଛି 12ଟା। ଆମର କି ପାଲା ଚଲେଇଛନ୍ତି ଏମାନେ ଆଜି। ଇଏ ରହିବ ମାନେ କ'ଣ ଡାକରାରେ ଆସିଛୁ? ବୋଉ ଡାକରା, ବୋଉ ଡାକରାରେ ଆସିଛି।
ସିପ୍ରା, ଆରେ ଘରକୁ ଆସିଲେ ପାଣି ଦେବେ, ଆଉ ଖାଲି ଶାଢୀ ପିନ୍ଧି ରିଲ୍ସ କଲେ କଣ ହେଇଯିବ? ହଁ, ବାସ ହେଇକି ମାଗିନା ହେଲା ସୁନ୍ଦର।
ଏବେ ଟିକେ ଯେହେତୁ
ଆମକୁ ରାତି 1 ଆମକୁ ଡାକି
ନା, ଯେହେତୁ ଏତିକି ଲେଟ୍ ହେଇଗଲା, ଆଉ କୁଆଡ଼େ ଯିବା?
ବକ୍।
ତ ଯେହେତୁ ରାତି 1 ବାଜିଲାଣି, ସିପ୍ରା ଦିଦି ଡ୍ରେସଟା ଟିକେ ଚେଞ୍ଜ କରିଦେଇଛି। ଆଉ ସିପ୍ରା ଦିଦି ଦେଇଛି ଆମକୁ ଆଇସ୍କ୍ରିମ୍, ରାତି 1 ବେଳେ ଦେଇଛି ନା।
ମାରିବ ଆମକୁ ଥଣ୍ଡାରେ ମାରିବାର, ଯେହେତୁ ବିଷ ଦେଲେ ବାହାରିଯିବ କି ବିଷ ଦେଇ ମାରିଛନ୍ତି ବୋଲି ଥଣ୍ଡା ଜିନିଷ ସ୍ଲୋ ପଏଜନ।
ଆମର ଗୋଟେ ମାନେ ବାହାଘରରୁ ଆସିକି ଏତେ ଲେଟ୍ ଯେ ସିପ୍ରା ଦିଦି ଘରେ ଆଜି ରହିବୁ ବୋଲି ଭାବିଛୁ, କିଛି ଠିକ୍ ନାହିଁ। ଦେଖିବା, ସିଚୁଏସନ୍ ଦେଖିକି ଟ୍ରାଏ କରିବୁ।
ନା, ଯଦି ସ୍ୱାମୀ ସ୍ତ୍ରୀ ଆମକୁ ଯଦି ତଡ଼ି ଦେବେ, କହିବେ ଚା ପଳା, ଆମର ଟିକେ ପ୍ରାଇଭେସି ଦରକାର।
ଯା ପଳା, କିନ୍ତୁ ସିପ୍ରା ଦିଦି ଗୋଟେ ଡ୍ରେସ୍ ଦେଇଛି, ହାଲକା ଫୁଲକା ପିନ୍ଧିଦେଇଛି ଏବେ ଆଉ।
ରାସ୍ତାରେ ଶୋଇବ ତାଙ୍କର ନା? ଏତେ ଦୁଃଖ କାହିଁ କହୁଛୁ? ଆଲୋ, ଏଇଟା କଣ ଲୋ? ଏଇଟା କଣ ଲୋ?
ସମସ୍ତେ ଅନ୍ କରୁଛ। ପାଣିପାଗ କହିବ।
କୋଉଟା? ହଁ।
ମାନବିକତା ଲୋକ ପାଣି ତ ଦେବି।
ହାର୍ଡ ବାହାର କରୁନ।
Success make the make.
ହଁ, କାହିଁକି ଲେଖିଛ? ପ୍ରାକ୍ଟିକାଲି କରି ଦେଖାଅ।
ଆଉ ତୁ ଶୁଣୁ ଟିକେ।
କହ କହ।
ତୁ ଚା କହିବୁ ମାନେ ମାନବିକତା ନାହିଁ।
Let's hard.
Camera ସବୁ ବନ୍ଦ କର, ମୁଁ
ଘରକୁ ଆସିଛୁ, ମାନବିକତା ଦୃଷ୍ଟିରୁ ପାଣି ଟିକେ ଦବ ପିଇବାକୁ ନା ନାଇଁ?
ଘରକୁ ଆଇଛ? ଘରକୁ ଆଇଛ?
ନିଜେ ପିଇବୁ। ଆପଣ ମାର୍କେଟିଂ କରିକି କୋଟିପତି ହେବାକୁ ଚାହୁଁଛନ୍ତି?
ହଁ।
ଠିକ ଅଛି, ମାତ୍ର ତିନୋଟି ଲୋକ ଯୋଡ଼ନ୍ତୁ।
ଆଜ୍ଞା, ଆଉ ଥରେ ଷ୍ଟାର୍ଟ ସାଡୁ ସାଡୁ ଆସ।
Hello, good morning. Hello, କଣ ଆପଣମାନେ ବି କୋଟିପତି ହେବାକୁ ଚାହୁଁଛନ୍ତି କି? ମାତ୍ର ତିନି ଜଣଙ୍କୁ ଯୋଡ଼ନ୍ତୁ। ଏକ, ଦୁଇ, ତିନି, ତିନି ଯୋଡ଼ନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମତେ ଚିହ୍ନି ପାରିଲେ? ମାତ୍ର 6 ମାସ ଲାଗିଲା ମତେ କୋଟିପତି ହେବା ପାଇଁ। ଚିହ୍ନି ପାରୁଛନ୍ତି? ଆପଣ ବି କୋଟିପତି ହେବାକୁ ଚାହୁଁଛନ୍ତି କି? ମାତ୍ର ତିନି ଜଣଙ୍କୁ ଯୋଡ଼ନ୍ତୁ, ତାପରେ
ସବୁ ସୁନା ସେଇ ନିଜେ କରେଇଛି ମତେ କୋଟିପତି।
ଏଇ ଘଣ୍ଟାଟା ଜାଣିଛନ୍ତି ଆପଣ?
ମୁହଁ ଦେଖାଯିବ।
ଏଇ ଘଣ୍ଟାଟା ଖାଲି ଆସିଛି ଗୋଟେ ଜାହାଜରେ। ନେବେ? ନେବେ?
ଘଣ୍ଟାର ବ୍ରାଣ୍ଡ ହଉଛି ସି
ହୋଡି ଆଉ ଥରେ କହିବି। ହ୍ୟାଲୋ, ନମସ୍କାର। ଆପଣ ବି ମୋ ଭଳିଆ କୋଟିପତି ହେବାକୁ ଚାହୁଁଛନ୍ତି କି? ତ ମାତ୍ର ତିନି ଜଣଙ୍କୁ ଯୋଡ଼ନ୍ତୁ ମୋ ସହିତ। ଏକ, ଦୁଇ, ତିନି। ତିନି ହେଲା। ଆପଣ କେବେ ସିଗାରେଟ ଟାଣିଛନ୍ତି? ସ୍ମୋକିଂ କରନ୍ତି? ମୁଁ ଗୋଟେ ସ୍ମୋକ୍ କରେ, ସିଗାରେଟ ଟାଣେ। ଆଲାପ ହାଉସ୍ ଲଭ୍ 66, ଖାଲି ଲଭ୍ ହାଉସ୍। ଗୋଟେ ସିଗାରେଟର ଦାମ କେତେ ଟଙ୍କା ଜାଣିଛନ୍ତି ଆପଣ? 12,00,999 ଟଙ୍କା ମାତ୍ର। ଥରକରେ 12 ଲକ୍ଷ ଶେଷ ଭାଇ। ଛୋଟ ଲୋକ।
ଲଲିପପ, ଉତ୍ତର ଲଲିପପ।